ଗ୍ୟାଙ୍ଗଷ୍ଟର ହାଇଦରର ପୋଷ୍ଟମର୍ଟମ। ପୋଲିସ ଉପସ୍ଥିତିରେ 6 ଜଣ ଡାକ୍ତର କରୁଛନ୍ତି ବ୍ୟବଚ୍ଛେଦ। ପୁରା ପ୍ରକ୍ରିୟାର କରାଯାଉଛି ଭିଡିଓ ରେକର୍ଡିଂ। ପକେଟରୁ ମିଳିଲା ଡାଏରୀ। ସେପଟେ କେନ୍ଦ୍ରାପଡ଼ାରେ ହାଇ ଆଲର୍ଟ। ବାରିମୂଳ, କପିଳେଶ୍ୱର, ଗୁଲନଗର, ଜାମଧରରେ 144 ଧାରା ଜାରି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତନାଘନା। ବଲାଙ୍ଗୀରରେ ଏଲ୍ଆଇ ତାଲିମ କେନ୍ଦ୍ରରେ ପୋଲିସର ଛାନଭିନ। ଡେପୁଟି ଡାଇରେକ୍ଟର, ଜୁନିୟର ଆସିଷ୍ଟାଣ୍ଟ, ପିଅନଙ୍କୁ ଜେରା। 4.5 ଘଣ୍ଟା ଧରି ତଦନ୍ତ କଲା ପାରଳାଖେମୁଣ୍ଡି ପୋଲିସ। ବିଦ୍ୟାଭାରତୀ ରହୁଥିବା ହଷ୍ଟେଲ ରୁମ୍ ହେଲା ସିଲ୍। ଆସନ୍ତାକାଲିଠୁ ନନ୍ଷ୍ଟପ୍ ଚାଲିବ କ୍ଲାସ୍। ପାଠ ପଢ଼ିବେ ଦଶମ ଦ୍ୱାଦଶ ଶ୍ରେଣୀ ପିଲା। ସକାଳ 10ରୁ ଦିନ 1:30 ଯାଏଁ ଚାଲିବ ପାଠପଢ଼ା। ସାନିଟାଇଜ ସହ ଚାଲିଛି ସଫା। ସାମାଜିକ ଦୂରତା ନେଇ ବିଭିନ୍ନ ସେକ୍ସନରେ ଶ୍ରେଣୀ ବିଭକ୍ତ। ଗୋଟିଏ ଡୋଜ୍ ଟିକା ନେଇ ବି ଶିକ୍ଷକ କରିପାରିବେ କ୍ଲାସ୍। ଭୁବନେଶ୍ୱରରେ ବିଭିନ୍ନ ପ୍ରକଳ୍ପର ତଦାରଖ କଲେ 5ଟି ସଚିବ। ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ବିଏମ୍ସି କମିଶନର, ପୂର୍ତ୍ତ ସଚିବଙ୍କ ସହ ଆଲୋଚନା। ବସ୍ତି ଅଞ୍ଚଳରେ ଚାଲିଥିବା ହାଉସିଂ ପ୍ରୋଜେକ୍ଟର ଅନୁଧ୍ୟାନ। ମହାରାଷ୍ଟ୍ରରେ ମହାପ୍ରଳୟ। ବନ୍ୟା ସାଙ୍ଗକୁ ଭୂସ୍ଖଳନ ଯୋଗୁଁ 150ରୁ ଅଧିକଙ୍କ ମୃତ୍ୟୁ, ଶତାଧିକ ନିଖୋଜ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଅନେକାଞ୍ଚଳ। ଏନ୍ଡିଆର୍ଏଫ୍, ବାୟୁସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର। ଆଜି ବି 6 ଜିଲ୍ଲାକୁ ସତର୍କ ସୂଚନା ଜାରି। ମନ୍ କି ବାତ୍ରେ ଇସାକ ମୁଣ୍ଡାଙ୍କୁ ମୋଦିଙ୍କ ପ୍ରଶଂସା। କହିଲେ, ଦିନ ମଜୁରିଆରୁ ପାଲଟିଛନ୍ତି ଇଣ୍ଟରନେଟ୍ ସେନ୍ସେସନ। ସମସ୍ତଙ୍କ ପାଇଁ ପ୍ରେରଣା ଇସାକ। ଟୋକିଓ ଅଲିମ୍ପିଆନକୁ ବି ଶୁଭକାମନା ଜଣାଇଲେ ମୋଦି। କାର୍ଗିଲ ଶହୀଦକୁ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି।